ଶ୍ରମିକଙ୍କୁ ନେଇ ଯାଉଥିଲା ଟାଟା ଏସି, ବାଟରେ ଫାଟିଲା ଟାୟାର। ଆଉ ଟାୟାର ଫାଟିବା ପରେ ଦୁର୍ଘଟଣାରେ 10ରୁ ଅଧିକ ଶ୍ରମିକ ଆହତ ହୋଇଥିଲେ। ବାଲେଶ୍ୱର ଜିଲ୍ଲା NH 60ରେ ନନ୍ଦିକା ଛକ ନିକଟରେ ଆଜି ସକାଳେ ସଡ଼କ ଦୁର୍ଘଟଣାରେ ଏକ ଟାଟା ଏସି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଉଲଟି ପଡ଼ିଥିଲା। ଆଉ 10 ଜଣ ଶ୍ରମିକ ଆହତ ହୋଇଛନ୍ତି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଟାଟା ଏସିରେ 40ରୁ ଅଧିକ ଶ୍ରମିକ ମୟୂରଭଞ୍ଜ ବାରମାଇଲି କମର୍ଦା ଅଞ୍ଚଳକୁ ବିଲ କାମ କରିବା ପାଇଁ ଆସୁଥିଲେ।
ଯେ ଆମେ କମ୍ ଯାଉଥିଲେ, ସେମାନେ ଆହୁରି ବେଶୀ ଲୁଟ୍ କଲା। ହଁ।
ଏ ତାପରେ କ'ଣ ହେଲା ଘଟଣା ଏଠି?
ଏଇଠି ଗାଡ଼ି ପଙ୍କଚର ହେଇଗଲା, ଦେଇକି ତ ଆସ୍ତେ ଆସ୍ତେ କରି ଭାଙ୍ଗିଗଲା, ଚକ ପଙ୍କଚର ହେଇଗଲା।
ସମସ୍ତେ ଠିକ ଠାକ ଅଛ? କାହାର କିସ ହେଇଛି?
ନା, ମୋର ଏଇଟା ଇଏ ହେଇଛି।
ଆଉ କାହାର କ'ଣ ହେଇଛି?
ଆଉ ଏଇଗା ତାଙ୍କର କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି।
ନନ୍ଦିକା ବାଇପାସ୍ ନିକଟରେ ଟାଟା ଏସିର ଚକା ଫାଟି ଯାଇଥିଲା। ପରେ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଉଲଟି ପଡ଼ିଥିଲା। ଦୁର୍ଘଟଣାରେ 10ରୁ ଅଧିକ ଶ୍ରମିକ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଜଳେଶ୍ୱର ଜେକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି।
ଆସୁଥିଲେ ସେ ଅମରଦା ପାର ହେଇକିରି ଭଲ ଆସିଲେ। ଏନ୍ଏଚ୍ରେ ଉଠିଲା ବେଳକୁ ସ୍ପିଡ଼ରେ ଟିକେ ଆସୁଥିଲା ଗାଡ଼ିଟା। ଆଉ ସ୍ପିଡ଼ରେ ଆସିଲା ବେଳକୁ ଗାଡ଼ି ଏପଟେ ସେପଟେ ଝୁଲି ହେଉଥିଲା ଝୁଲୁଥିଲା। ତାପରେ ହଠାତ୍ ଡାହାଣ ଚକା, ପଛ ଚକାଟା ପଙ୍କଚର ହେଇଗଲା। ଆଉ ସେ ବ୍ରେକ୍ ମାରତେ ମାରତେ ଏକା ଡାହାଣକୁ ପାଲଟିଗଲା ପୁରା। ଆଉ
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।